ଆଜିର ସାଧୁବାଣୀ: ଚୋରର ଧନ ଆଣିବ ନାହିଁ, ଆମିଷ ସାଙ୍ଗେ ଗୋରସ ଖାଇବ ନାହିଁ, ଘରେ କଲା ଖର୍ଚ୍ଚ ଲେଖିବ ନାହିଁ, ଶୟନେ ନିଦ୍ରାରୁ ସହସା ଉଠିବ ନାହିଁ, ଫଳ ଦହି ରାତ୍ରେ ଖାଇବ ନାହିଁ, ଖାଦ୍ୟ ଖାଇ ପୁଣି ଖାଇବ ନାହିଁ, ଗୁରୁ ନିନ୍ଦା କେବେ କରିବ ନାହିଁ। ଅର୍ଥ ନଥିଲେ ମଣିଷ ଭଗବାନଙ୍କୁ ଡାକେ, ଆଉ ଅତ୍ୟଧିକ ଧନ ଟଙ୍କା ପାଇଲେ ନିଜକୁ ସେ ଭଗବାନ ଭାବେ। ଯଦି ଆପଣଙ୍କର ଖରାପ ପରିସ୍ଥିତିରେ କେହି ସାଥିରେ ଅଛନ୍ତି, ତେବେ ତାଙ୍କୁ ଇଜ୍ଜତ ଦେବାକୁ ଚେଷ୍ଟା କରନ୍ତୁ। ସମୟର ଯଦି ଦାନ କରୁଛନ୍ତି, ତାହେଲେ ମହାନ ଦାନ ଅଟେ। 5 ମିନିଟର ବି ସମୟ ବାହାର କରି ଯଦି ଭଗବାନଙ୍କ ପାଖରେ ବସି ପ୍ରାର୍ଥନା କରିବା, ତାହେଲେ ଭଗବାନ ନିଶ୍ଚୟ ଶୁଣିବେ। କିନ୍ତୁ ମଣିଷ ପାଇଁ ଜୀବନ ମଧ୍ୟ ଦେଇଦିଅନ୍ତୁ, କେବେ ବି ମନେ ପକାଇବ ନାହିଁ। କିନ୍ତୁ ଭଗବାନଙ୍କ ପାଖରେ ଶ୍ରଦ୍ଧା ସବୁରି ରହିବା ଦରକାର। ବାଟରେ ବିଲେଇ ଦେଖିଲେ ବା କ୍ରସ୍ କଲେ ଅଶୁଭ ହୋଇନଥାଏ। ବିଲେଇ ହେଉଛି ରାହୁଙ୍କ ବାହନ। ଯାଉଥିବା ରାସ୍ତା କ୍ରସ୍ କଲେ ଜାଣନ୍ତୁ କି ରାହୁ ଦେବତା ମୋ ପଛରେ ଆସୁଛନ୍ତି ମୋତେ ସାହାଯ୍ୟ କରିବା ପାଇଁ ଏବଂ ମନୋବଳ ବଢ଼ାଇବା ପାଇଁ। ହେଲମେଟ୍ ଥିଲେ ଚଷମା ଦରକାର ହୁଏନି, ପୋଲିସ ମଧ୍ୟ ଅଟକାଇବେନି, କାହାକୁ ନମସ୍କାର କରିବାକୁ ପଡ଼ିବନି, ଶତ୍ରୁ ବି ଆପଣଙ୍କୁ ଚିହ୍ନି ପାରିବେ ନାହିଁ। ଘରକୁ ପରିବା ବି କିଣି ଆଣି ହୁଏ। ଯାହାର ମୁଣ୍ଡ ଚନ୍ଦା ଥାଏ, ତା ପାଇଁ ବହୁତ ସୁବିଧା ହୁଏ। ଧାର ନେଇଥିବା ବ୍ୟକ୍ତି ବି ଚିହ୍ନି ପାରେ ନାହିଁ। ଏକ ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ସବୁ ପ୍ରକାରର ହଜମ ହୋଇଥାଏ। ଦାନ୍ତରେ ଲେମ୍ବୁ ଘଷିଲେ ପାଇରିଆ ରୋଗ ଭଲ ହୋଇଥାଏ। ଶୁଦ୍ଧ ମହୁ ସହିତ କିଛି ଲେମ୍ବୁ ରସକୁ ମିଶାଇ ପିଇବା ଦ୍ୱାରା ମେଦବହୁଳତା ଦୂର ହୋଇଥାଏ। ନିୟମିତ ଲେମ୍ବୁ ରସ ପିଇବା ଦ୍ୱାରା ଭିଟାମିନ୍ ସିର ଅଭାବ ଦୂର ହୋଇଥାଏ। ଲେମ୍ବୁ ଚୋପାକୁ ବାଟି ପେଷ୍ଟ କରି ମୁଣ୍ଡରେ ଲଗାଇଲେ ମାଇଗ୍ରେନ୍ ସମସ୍ୟା ଭଲ ହୋଇଥାଏ। ଠାକୁର ପୂଜା ସମୟରେ ଫୁଲ ପଡ଼ିଲେ ଶୁଭ ହୋଇଥାଏ। ସ୍ମରଣ ଶକ୍ତି ପାଇଁ ଭାନୁ ସପ୍ତମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଠାକୁର ପୂଜାରେ ଟିକିଏ ବି ଭାଙ୍ଗି ଯାଇଥିବା ଦୀପ ଜଳାନ୍ତୁ ନାହିଁ ଏବଂ ପୂଜାରେ ଖଣ୍ଡିତ ସାମଗ୍ରୀ ବ୍ୟବହାର କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଠାକୁର ପୂଜା କରିବ ଏବଂ ପୂଜା କରିବା ସମୟରେ ଯଦି ଆଖିରେ ଲୁହ ଆସେ, ତେବେ ଭଗବାନ ଆପଣଙ୍କର ଡାକ ଶୁଣିଛନ୍ତି। ସତ୍କର୍ମ କରି ଚାଲନ୍ତୁ। ପୂଜା ସମୟରେ ଯଦି ଘରକୁ ଗୁରୁ, ବ୍ରାହ୍ମଣ କିମ୍ବା ଅତିଥି ଆସନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। ଦାମ୍ପତ୍ୟ ସୁଖ ପାଇଁ ମୁଖ୍ୟ ଶୟନ କକ୍ଷକୁ ଦକ୍ଷିଣ ପଶ୍ଚିମ ଦିଗକୁ ରଖିବେ। ପିଲାଙ୍କ ବେଡ଼ରୁମକୁ ଉତ୍ତର ପୂର୍ବ ଦିଗକୁ ରଖନ୍ତୁ। ଘରର ପ୍ରବେଶ ଦ୍ୱାର ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ରଖନ୍ତୁ। ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଦିଅନ୍ତୁ। ଗୃହ ପ୍ରତି ଦୁଃଖ ଦୂର ହୋଇଥାଏ। ଘରକୁ ଦାରିଦ୍ର୍ୟତା ଆସିବାର କାରଣ ହେଲା ଖାଇବା ଥାଳିରେ ହାତ ଧୋଇବା, ବିଛଣା ସଫା ନକରି ଶୋଇବା, ଧର୍ମର ଥଟ୍ଟା ପରିହାସ କରିବା, ସନ୍ଧ୍ୟା ସମୟରେ ଖରାପ ଚିନ୍ତା କରିବା, ଭଙ୍ଗା ସାମଗ୍ରୀ ଘରେ ରଖିବା, ରସୁଣ ପିଆଜ ଘରେ ପଡ଼ିବା, ରାତ୍ରିରେ ଅଇଁଠା ବାସନ ନ ଧୋଇବା, ଗରିବ ଅକ୍ଷମ ଲୋକଙ୍କୁ ଦେଖି ହସିବା, ବୃଦ୍ଧ ଶିଶୁ ପଶୁପକ୍ଷୀଙ୍କୁ ହଇରାଣ କରିବା। ମୁଖ୍ୟ ଦ୍ୱାରରେ ସର୍ବଦା ଜଳପୂର୍ଣ୍ଣ ପାତ୍ରଟିଏ ରଖିଲେ ଶୁଭ ହୋଇଥାଏ। ଘରର ପ୍ରବେଶ ଦ୍ୱାରରେ ମୃତ ବ୍ୟକ୍ତିଙ୍କ ଫଟୋ ରଖନ୍ତୁ ନାହିଁ। ତୁଳସୀ ପତ୍ରକୁ ଗୋଟେ ଲେଖାଏଁ ସବୁଦିନ ଖାଇଲେ ମ୍ୟାଲେରିଆ ରୋଗ ହୁଏ ନାହିଁ। ତୁଳସୀ ପତ୍ରକୁ ଦାନ୍ତରେ ଚୋବାଇବା ଠିକ୍ ନୁହେଁ, ବରଂ ଏହାକୁ ଛୋଟ ଛୋଟ ଖଣ୍ଡ କରି ଏହାକୁ ଗିଳି ଦିଅନ୍ତୁ। କ୍ଷୀର ସହିତ ଲୁଣିଆ ଖାଦ୍ୟ ଖାଆନ୍ତୁ ନାହିଁ, ଚର୍ମ ରୋଗ ହୋଇପାରେ। ଖାଦ୍ୟ ଖାଇବା ପରେ ଗୁଡ଼ କିମ୍ବା ପାନ ବା ପାନପତ୍ର ଖାଇଲେ ହଜମ ହୋଇଥାଏ। ଯଦି ଆଜିର ସାଧୁବାଣୀ ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।